ଭାରତୀୟ ରେଳ ହେଉଛି ଆମ ଦେଶର ଜୀବନରେଖା। କିନ୍ତୁ ଆପଣ ଜାଣନ୍ତି କି ଏହି ଐତିହାସିକ ଯାତ୍ରା କିଏ, କେବେ ଏବଂ କେଉଁଠାରୁ ଆରମ୍ଭ କରିଥିଲେ? ଭାରତୀୟ ରେଳର ପ୍ରତିଷ୍ଠାତା ହେଉଛନ୍ତି ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି। ତାଙ୍କୁ ହିଁ ଭାରତୀୟ ରେଳବାଇର ଜନକ ବୋଲି କୁହାଯାଏ। ଏହି ଐତିହାସିକ ଦିନଟି ଥିଲା 16 ଏପ୍ରିଲ 1853 ମସିହା। ସେତେବେଳେ ଡେଲହାଉସିଙ୍କ ନିର୍ଦ୍ଦେଶରେ ଏହି ରେଳଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମ ଯାତ୍ରୀବାହୀ ଟ୍ରେନ୍ଟି ବମ୍ବେର ବୋରିବନ୍ଦରରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଏହି ଟ୍ରେନ୍କୁ ସାହିବ, ସୁଲତାନ ଓ ସିନ୍ଧ ନାମକ ତିନୋଟି ଶକ୍ତିଶାଳୀ ବାଷ୍ପ ଇଞ୍ଜିନ୍ ଟାଣୁଥିଲା, ଯେଉଁଥିରେ ପ୍ରାୟ 400 ଯାତ୍ରୀ ଥିଲେ। ଆଜି ଭାରତୀୟ ରେଳ ବିଶ୍ୱର ବୃହତ୍ତମ ନେଟୱାର୍କ ମଧ୍ୟରୁ ଗୋଟିଏ, ଯାହାକୁ ଆରମ୍ଭ କରିଥିଲେ ଲର୍ଡ ଡେଲହାଉସି। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।